ଚାଲିଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଯାତ୍ରା 14 ଦିନରେ ପହଂଚିଥିବା ବେଳେ ବିଭିନ୍ନ ସାହିରେ ରଥ ଆଉ କଳାକୁଞ୍ଜ ଉନ୍ମୋଚିତ ହୋଇଛି। ବାଛୁବରୀ ସାହିର ବିଞ୍ଚଣା ରଥ ଉନ୍ମୋଚିତ ହୋଇଥିବା ବେଳେ କାଲୁପାତ୍ର ସାହିର ଜ୍ୱାଳାମୁଖୀ କଳାକୁଞ୍ଜ ବି ଉନ୍ମୋଚିତ ହୋଇଛି। ଆଗାମୀ ଦିନରେ ବିଭିନ୍ନ ସାହି ସାହିରେ ଅନେକ ରଥ ଏବଂ କଳାକୁଞ୍ଜ ଉନ୍ମୋଚିତ ହେବାର ପରମ୍ପରା ରହିଛି। ତେବେ ମାଙ୍କର ଅତି ପ୍ରିୟ ହେଉଛି ବିଞ୍ଚଣା ରଥ, ଯାହା ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କର ଏହି ସ୍ୱତନ୍ତ୍ରତା। ସାରା ସହରରେ ଆଧ୍ୟାତ୍ମିକ ପରିବେଶ, ପ୍ରତିଦିନ ମାଙ୍କର ଘଟ ବିଭିନ୍ନ ସାହି ପରିକ୍ରମା କରୁଛି ଏବଂ ମାଙ୍କର ପ୍ରିୟ ରଥ ଆଉ କଳାକୁଞ୍ଜ। ପରମ୍ପରା ଅନୁସାରେ ପ୍ରଥମେ କେଉଁ ରଥ ଏବଂ କେଉଁ କଳାକୁଞ୍ଜ ଉନ୍ମୋଚିତ ହେବ ସେହି ଅନୁସାରେ ନିର୍ଦ୍ଧାରଣ କରାଯାଇଥାଏ। ଯାତ୍ରାର 14 ଦିନରେ ମାଙ୍କର ଅତି ପ୍ରିୟ ବିଞ୍ଚଣା ରଥ ଆଉ ଜ୍ୱାଳାମୁଖୀ କଳାକୁଞ୍ଜ ଉନ୍ମୋଚିତ ହୋଇଛି। ତେବେ ବାଛୁବରୀ ସାହିରେ ବିଞ୍ଚଣା ରଥ ଏବଂ କାଳୁପାତ୍ର ସାହିରେ ଜ୍ୱାଳାମୁଖୀ ରଥ, ଷଣ୍ଢମହାନ୍ତି ସାହିରେ ଶିବରୂଢ଼ କାଳୀ ରଥ ଉନ୍ମୋଚିତ ହୋଇଛି। ଗୋଟେ ଉତ୍ସବ ମୁଖର ପରିବେଶ ରହିଛି ମାଙ୍କର ଏଇ ଠାକୁରାଣୀ ଯାତ୍ରା ପାଇଁ। ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେତେବେଳେ ମା ତାଙ୍କ ବାପ ଘରକୁ ଆସିବେ, ସମସ୍ତେ ତାଙ୍କୁ ଦର୍ଶନ କରିବେ ଏବଂ ସିଏ ମଧ୍ୟ ସାହି ସାହି ପରିକ୍ରମା କରିବେ। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ବ୍ରହ୍ମପୁରରୁ। ଦେବହରି, ଯେତେବେଳେ ମାଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି, ସ୍ୱତନ୍ତ୍ରତା ହେଉଛି କଳାକୁଞ୍ଜ ଆଉ ରଥ ଏବଂ ତାହା ମଧ୍ୟ 14 ଦିନ ପରେ ଆରମ୍ଭ ହୋଇଛି। କେମିତି ରହିଛି ପରିବେଶ, ଆଜି କ'ଣ ଚାଲିଛି ମାଙ୍କର?
ଦେଖନ୍ତୁ, ମା ବର୍ତ୍ତମାନ ଏବେ ଅସ୍ଥାୟୀ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମା ଜଗତଜନନୀ ମା ଯିଏକି ବୁଢ଼ୀ ଠାକୁରାଣୀ ବର୍ତ୍ତମାନ ଏବେ ଅସ୍ଥାୟୀ ମଣ୍ଡପରେ ଅଛନ୍ତି, ଘଟରେ ମା ଦର୍ଶନ ଦେଉଛନ୍ତି। ତେଣୁ ଇଏ ଯେଉଁ ରହିଛି ପରମ୍ପରା ଯେ ମା ଯେହେତୁ ଗତକାଲି ଯଦି ଆମେ କହିପାରିବା ତାହେଲେ ମାଙ୍କର ପ୍ରିୟ ରଥ ବିଞ୍ଚଣା ରଥ ଉନ୍ମୋଚିତ ହୋଇଛି ଏବଂ ବିଞ୍ଚଣା ରଥର ଗୋଟେ ମହତ୍ତ୍ୱ ରହିଛି। ଯେଉଁ ପିଲାମାନେ ବିଞ୍ଚଣା ଧରିକିରି ଉପରେ ବସିବେ ମାଙ୍କ ରଥରେ, ସେମାନେ ଦିନ ତମାମ ଉପବାସ ରହିବେ ଏବଂ ବିଭିନ୍ନ ଭେଷ ଧରିକିରି ସେମାନେ ବିଞ୍ଚଣା ରଥ ଭିତରେ ମା ଯେତେବେଳେ ସେ ବାଛୁଆରୀ ସାହିକୁ ପହଞ୍ଚିବେ, ପହଞ୍ଚିଲା ପରେ ମାଙ୍କର ଯେଉଁ ବିଞ୍ଚଣା ରଥକୁ ଉନ୍ମୋଚନ କରାଯିବ ଏବଂ ମା ସେଠାରେ ବିଞ୍ଚଣା ରଥରେ ବର୍ତ୍ତମାନ ଆମେ କହିପାରିବା ଯେ ବିଞ୍ଚଣା ରଥର ଖାସିୟତ ହେଉଛି ଯେ ଯେହେତୁ ମା ଗ୍ରୀଷ୍ମର ଯେଉଁ ପ୍ରଭାବ ରହିଛି, ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ଖରାର ଯେଉଁ ରହିଛି, ତାକୁ ମାଆଙ୍କୁ ଶାନ୍ତ ମିଳିବା ପାଇଁ ଯେ ବିଞ୍ଚଣା ରଥର ଆୟୋଜନ କରାଯାଇଥାଏ। ତେଣୁ ବିଞ୍ଚଣା ରଥ ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସେଠି ଏକତ୍ରିତ ହୋଇଥାନ୍ତି। ମାଆଙ୍କର ପ୍ରିୟ ରଥ ହେଉଛି ବିଞ୍ଚଣା ରଥ, ଗତକାଲି ବାହାରିଛି ଏବଂ ଆଜି ଯେହେତୁ ମା ମାଉସୀ ମା ଘରକୁ ଦ୍ୱିତୀୟ ଥର ପାଇଁ ଯିବେ ଏବଂ ଆଜି ବିଭିନ୍ନ ପିଠାପଣା ଖାଇବେ ମାଉସୀ। ତେଣୁ ଆଉ କିଛି ସମୟର ଅପେକ୍ଷା ପରେ ମାଉସୀ ମାଙ୍କ ଘରକୁ ଯିବେ ସମସ୍ତେ ଏବଂ ମା ଭକ୍ତ ଶ୍ରଦ୍ଧାଳୁ ସହିତ ମା ମଧ୍ୟ ଯିବେ ଏବଂ ବିରାଟ ପଟୁଆର ବାହାରିବ ଏଠୁ, ମା ଘଟ ପରିକ୍ରମା କରିବେ ଏବଂ ମୁଖ୍ୟ ଘଟ ସହିତ ପାର୍ଶ୍ୱ ଘଟ ମଧ୍ୟ ବାହାରିବ ଏବଂ ସେଠାରେ ମଧ୍ୟ ଯେଉଁ ରହିଛି ବିରାଟ ପଟୁଆ ରହିଛି। ତେଣୁ ନଗର ପରିକ୍ରମା ପ୍ରଥମେ ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ କରିବା ସହିତ ନଗର ପରିକ୍ରମା। ଆପଣ ଦେଖିବେ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି ସେଠାରେ ଶ୍ରଦ୍ଧାଳୁଙ୍କ ଭିତରେ ରହିଛି, ଭିଡ଼ ରହିଛି। ଏପଟେ ଦେଖିବେ ଯେ କୁନି କୁନି ପିଲାମାନେ ବିଭିନ୍ନ ଭେଷ ଧରିକିରି ଆସୁଛନ୍ତି। ଆପଣ ଦେଖିବେ କିଏ ଲକ୍ଷ୍ମଣ ଭେଷ, କିଏ ରାମ ଭେଷ, କିଏ କୃଷ୍ଣଙ୍କ ଭେଷ ନେଇକରି ତାଙ୍କ ଯେଉଁ ପରିବାର ବର୍ଗମାନ ଲୋକମାନେ ଅଛନ୍ତି ସେମାନେ ନେଇ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବିଶ୍ୱାସ ରହିଛି ମାଆଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ଏବଂ ଯେହେତୁ ମା 2 ବର୍ଷକୁ ଥରେ ବାପ ଘରକୁ ଆସୁଛନ୍ତି ଶାଶୁଘର ଛାଡ଼ିକି, ତେଣୁ ଇଏ ଯେଉଁ ସୁନ୍ଦର ପରମ୍ପରା ରହିଛି, ଏ ସୁନ୍ଦର ପରମ୍ପରା ଯେଉଁ ମା ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି। ମା କ'ଣ କହିବେ, କେତେ କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିବା ଆସୁଛନ୍ତି?
ବେଶୀ ଖୁସି ଲାଗୁଛି। 2 ବର୍ଷରେ ସବୁ ଯାତ୍ରା ଆସୁଛି।
କଷ୍ଟ ଜଣାପଡ଼ୁଛି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି?
ନା ନା, ଜମା ନାହିଁ। 2 ବର୍ଷରେ ଥରେ ଆମେ ଯାତ୍ରାକୁ ଜଗିଥାଉଛୁ ସବୁଦିନ।
ଚାଲ ମା ଚାଲ। କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ନିହାତି ଭାବରେ ବହୁତ ଖୁସି ସମସ୍ତେ ଭକ୍ତ ଶ୍ରଦ୍ଧାଳୁ। ଏପଟେ ଭଲେଣ୍ଟିୟର ମାନେ ଯେଉଁମାନେ ବି ଅଛନ୍ତି ସେମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଇଏ ଶୃଙ୍ଖଳିତ ଦର୍ଶନ ପାଇଁ ଆପଣ ଦେଖିବେ ଯେଉଁ ମା ଆଉ କିଛି ସମୟ ପରେ ବାହାରିବେ। ତେଣୁ ଯେଉଁ ଗତକାଲି ଯେଉଁ ତିନିଟି ଯେ ବିଞ୍ଚଣା ରଥ ସହିତ ଅନ୍ୟାନ୍ୟ ରଥ ମଧ୍ୟ ଉନ୍ମୋଚିତ ହୋଇଛି, ତେଣୁ ରଥ ପରିକ୍ରମା କରିବେ, ରଥ ମଧ୍ୟ ବାହାରିବ। ତେଣୁ ଇଏ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ରହିଛି ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ, ଏ ପରମ୍ପରା ଦେଖିବାକୁ ମିଳେ। ତେଣୁ ରଜାଙ୍କ ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ମାଙ୍କର ଯେଉଁ ସମ୍ପର୍କ, ଦେଶୀ ବେହେରାଙ୍କ ସମ୍ପର୍କ, ଇଏ କୋଟି ନା କୋଟି ଏଇ କିମ୍ବଦନ୍ତୀ ପରମ୍ପରା କେବଳ ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳେ। ତେଣୁ ଦିନ ଯେତେ ବଢ଼ୁଛି ସେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଅସ୍ଥାୟୀ ମଣ୍ଡପରେ ଏବଂ ଦେଶ ବେହେରା ସାହିରେ ଆପଣ ଦେଖିବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଦିନ ତମାମ ଆସୁଛନ୍ତି। ଦିନ ତମାମ ଆସିକିରି ସକାଳୁ ମାଙ୍କର ଯେତେବେଳେ ପହଡ଼ ନୀତି ଖୋଲାଯାଉଛି, ତାପଠୁ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପଠୁ ମଧ୍ୟ ଲୋକମାନେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କୁ ଖୁସି ମନରେ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି ଏବଂ ବିଶ୍ୱାସ ରହିଛି। ଦେଖନ୍ତୁ, ଆପଣ ଦେଖିବେ କିଏ ଶାଢ଼ୀ ଟିକେ ନେଇକି ମାଆଙ୍କ ପାଖକୁ ଆସିଛି, କିଏ ସିନ୍ଦୁର ଟିକେ ନେଇ ଆସିଛନ୍ତି, କିଏ ଶଙ୍ଖା ଟିକେ ନେଇ ଆସିଛନ୍ତି, କିଏ ଟିକେ ଅଳତା ନେଇ ଆସିଛନ୍ତି ଏବଂ ଭୋଗ ଲାଗି ରହିଛନ୍ତି। କ'ଣ କ'ଣ ମାଆଙ୍କ ପାଇଁ ଆଣିଛନ୍ତି?
ମାଆଙ୍କର ସବୁ ତାଙ୍କର ଅପାର କରୁଣା, ଅପାର ମହିମା। ଆଉ ମା ମାର ତ ସବୁ କ'ଣ କହିବି ଆଉ, ଶାଢ଼ୀ ଚୁଡ଼ି ଏମିତି କ'ଣ ଟିକେ ସବୁ।
ଆଜ୍ଞା, କ'ଣ କ'ଣ ମା ପାଇଁ ଆଣିଛନ୍ତି? ଶାଢ଼ୀ କ'ଣ କ'ଣ ଆଣିଛନ୍ତି ତଥାପି? କେତେ ଖୁସି ଅଛନ୍ତି ମାଆଙ୍କ ଉପରେ ବିଶ୍ୱାସ ରହିଛି?
ବହୁତ ଖୁସି ଅଛି, ବହୁତ ବିଶ୍ୱାସ ଅଛି।
ମା ଡାକିଲେ କରନ୍ତି?
ମା ଡାକିଲେ ଓ କରନ୍ତି, ପ୍ରତି ମୁହୂର୍ତ୍ତରେ ମା ଅଛନ୍ତି, ମା କାଖେଇ କୋଳେଇକି ଧରିଛନ୍ତି ବହୁତ।
ଆଜ୍ଞା, ଆପଣ ଦେଖିଥିବେ ମାଆଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏଇଟା ଦେଖନ୍ତୁ, ବାବାଜୀ ଭେଷରେ ଗୋଟେ କୁନି ପିଲାଟେ ଆସିଛି। ବାବା, କ'ଣ କ'ଣ ଭେଷ ପଡ଼ିଛ?
ବାବାଜୀ।
ବାବାଜୀ। ଆଚ୍ଛା, କୁଆଡ଼େ କୁଆଡ଼େ ସବୁ ବୁଲିଲ?
ସବୁଆଡ଼େ।
ସବୁଆଡ଼େ ବୁଲିଲ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛ?
ହଁ।
କେତେ ଖୁସି ଲାଗୁଛି?
ହଁ।
ହଁ, ମାଆଙ୍କୁ କ'ଣ କହିବ?
ହଁ।
ମା କ'ଣ କ'ଣ କହିବ?
ଜୟ ମା, ଜୟ ମା।
ହଁ, ଆଚ୍ଛା, ନିହାତି ଭାବରେ ଆପଣ ଦେଖିବେ ତାଙ୍କ ପରିବାର ଲୋକ ସମସ୍ତେ ଆଣିଛନ୍ତି ପିଲାକୁ ଏବଂ ମାଆଙ୍କ ପାଖରେ ତାର ମାନସିକ କରିଥିଲେ ଯେ ମାଆଙ୍କ ପାଖକୁ ତାକୁ ଆଣିବେ, ଦର୍ଶନ କରିବେ।
ଜୟ ମା।
ତେଣୁ ଇଏ କୋଉଠି ନା କୋଉଠି ସୁନ୍ଦର ପରମ୍ପରା ଦେଖିବାକୁ ମିଳୁଛି। ଆପଣ ଦେଖିବେ ଯେଉଁ ମୁଁ କହୁଥିଲି ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି। ଆପଣ ଦେଖିବେ ସମସ୍ତେ ଯିଏ କ'ଣ ମାନସିକ ଥିଲା କି କ'ଣ କହିଥିଲେ, ମାନସିକ କରିଥିଲେ ମାଆଙ୍କ ପାଖରେ?
ମାନସିକ ଶାଶୁ କରିଥିଲେ, ତାଙ୍କୁ କ'ଣ କରିଥିଲେ ନାତି ହବ ବୋଲି।
ଆଚ୍ଛା, ଓ ଏବେ ତାହେଲେ କହୁଛନ୍ତି ପୁଅ କେତେ ବର୍ଷ ହେଲାଣି?
24 ବର୍ଷ ହେଲା।
24 ବର୍ଷ। ଆଜ୍ଞା, କେତେ ଖୁସି ଲାଗୁଛି ମାଆଙ୍କ ପାଖକୁ ଆସୁଛନ୍ତି?
ଖୁସି, ବହୁତ ଖୁସି ଅଛି।
ଖୁସି ଲାଗୁଛି। କ'ଣ ଭେଷ ପଡ଼ିଛନ୍ତି?
କୃଷ୍ଣ ବେଶ।
କୃଷ୍ଣ ବେଶ ପଡ଼ିଛନ୍ତି ଏବଂ ମାଆଙ୍କ ପାଖକୁ ଛୁଟି ଆସିଛନ୍ତି। କାହିଁକି ନା ଯେତେବେଳେ ଶାଶୁ ତାଙ୍କର ମାନସିକ କରିଥିଲେ ଯେ ନାତିଟିଏ ହେଲେ ପୁଅ ଆଣିକି କୃଷ୍ଣ ବେଶ ପକେଇବେ, ଆଜି 24 ବର୍ଷ ପରେ ଏ କୃଷ୍ଣ ବେଶ ପର୍ଯ୍ୟନ୍ତ ଯିଏ ଯାହାର ମାନସିକ ସମସ୍ତେ ପୂରଣ କରୁଛନ୍ତି ଏବଂ ମା ଯେମିତି କହୁଥିଲେ ଆଜି।
ତ ଭକ୍ତଙ୍କର ସବୁ ବିଶ୍ୱାସ ଭରସା ମାଙ୍କ ଉପରେ ରହିଛି, ସମସ୍ତେ ଛୁଟି ଆସୁଛନ୍ତି ସେ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ପାଇଁ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ବ୍ରହ୍ମପୁରରେ ଉତ୍ସବ ମୁଖର ପରିବେଶ ଠାକୁରାଣୀ ଯାତ୍ରା ପାଇଁ।